ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 19 ତାରିଖ ବୁଧବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆୟୁଷ୍ମାନ ଯୋଜନା ପାଇଁ ଏମାନେ ହେଉଛନ୍ତି ଯୋଗ୍ୟ, ବାଦ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଆୟୁଷ୍ମାନ ଯୋଜନା ପାଇଁ ଏମାନେ ଯୋଗ୍ୟ। ଆୟୁଷ୍ମାନ ଭାରତ ଯୋଜନା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଭାବରେ ଜଣାଶୁଣା ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହା ଦେଶର ବିଶ୍ୱର ସର୍ବବୃହତ ଯୋଜନା। ଏହାର ପ୍ରାଥମିକତା ଉଦ୍ଦେଶ୍ୟ ହେଉଛି ଦେଶର ଆର୍ଥିକ ଭାବରେ ଦୁର୍ବଳ ବର୍ଗ ଏବଂ ଅଭାବୀ ପରିବାରମାନଙ୍କୁ ମାଗଣା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା। ଏହି କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦମୁକ୍ତ ସ୍ୱାସ୍ଥ୍ୟ ବୀମା ମଧ୍ୟ ଯୋଗାଇ ଦିଆଯାଇଥାଏ। ରୋଗୀମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବା ପାଇଁ ପକେଟରେ ଗୋଟିଏ ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ସମସ୍ତ ଦେୟ ସରକାର ସିଧାସଳଖ ଡାକ୍ତରଖାନାକୁ ହିଁ ଦିଅନ୍ତି। ଏହି କାର୍ଡ଼ ସାହାଯ୍ୟରେ ସାରା ଦେଶରେ ଯେକୌଣସି ସରକାରୀ କିମ୍ବା ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇପାରିବ। ବର୍ତ୍ତମାନ ଏହି କାର୍ଡ଼ଧାରୀରେ ଏକ ନୂତନ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବର୍ତ୍ତମାନର ନୂଆ ନିୟମ ଅନୁଯାୟୀ ଘରୋଇ ବୀମା କମ୍ପାନୀଗୁଡ଼ିକ ପରି କୌଣସି ଅପେକ୍ଷା ଅବଧି କରାଯିବ ନାହିଁ। ଏପରିକି ସବୁଠାରୁ ଦୀର୍ଘକାଳୀନ ରୋଗଗୁଡ଼ିକ ମଧ୍ୟ କାର୍ଡ଼ ଜାରି ହେବାର ପ୍ରଥମ ଦିନରୁ ହିଁ କଭର କରାଯିବ। ବେଡ୍ ଚାର୍ଜ, ଡାକ୍ତରଙ୍କ ଦେୟ, ନର୍ସିଂ ଦେୟ, ଆଇସିୟୁ ଏବଂ ଆଇସିସିୟୁ ଖର୍ଚ୍ଚ ସମ୍ପୂର୍ଣ୍ଣ ମାଗଣା କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 2, ପର୍ବପର୍ବାଣୀ ଋତୁ ପୂର୍ବରୁ ଏଲ୍ପିଜିକୁ ନେଇ ବଡ଼ ନିଷ୍ପତ୍ତି, ମୋଦି ସରକାରଙ୍କ ନୂଆ ନିୟମ। ପର୍ବପର୍ବାଣୀ ଋତୁ ପୂର୍ବରୁ ଏଲ୍ପିଜିକୁ ନେଇ ବଡ଼ ନିଷ୍ପତ୍ତି। ଆସନ୍ତା କିଛି ସପ୍ତାହରେ ଗଣେଶ ଚତୁର୍ଥୀ, ନବରାତ୍ରି, ଦୀପାବଳି ଏବଂ ଏହାପରେ ବିବାହ ଋତୁ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଭଳି ସମୟରେ ରୋଷେଇ ଏଲ୍ପିଜି ସିଲିଣ୍ଡର ଚାହିଦା ହଠାତ୍ ଅନେକ ଗୁଣ ବଢ଼ିଯାଇଥାଏ। ଏହାକୁ ନେଇ ମୋଦି ସରକାର ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ସାଧାରଣ ଲୋକଙ୍କୁ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ମୋଦି ସରକାର ପୂର୍ବରୁ ହିଁ ଏକ ବଡ଼ ଏବଂ କଡ଼ା ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପେଟ୍ରୋଲିୟମ ମନ୍ତ୍ରାଳୟ ଦେଶର ସରକାରୀ ଏବଂ ବେସରକାରୀ ମିଶି ମୋଟ 21ଟି ତେଲ ଏବଂ ଗ୍ୟାସ୍ ରିଫାଇନାରୀ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଯଥାସମ୍ଭବ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରନ୍ତୁ। ପର୍ବପର୍ବାଣୀ ଋତୁକୁ ଦୃଷ୍ଟିରେ ରଖି ଏହାକୁ ବଢ଼ାଇ ପ୍ରତିଦିନ 54,000 ଟନ୍ କରାଯାଉଛି। ସରକାର ଚାହୁଁଛନ୍ତି ଯେ କମ୍ପାନୀଗୁଡ଼ିକ ଖୁବ୍ ଶୀଘ୍ର ଉତ୍ପାଦନ ବଢ଼ାଇ ଏହାକୁ ପ୍ରତିଦିନ 63,810 ଟନ୍ରେ ପହଞ୍ଚାନ୍ତୁ। ନମ୍ବର 3, ଚାଷୀଙ୍କ ପାଇଁ ବଡ଼ ଘୋଷଣା, 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ବଡ଼ ଘୋଷଣା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟରେ କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସମବାୟ ବ୍ୟାଙ୍କରୁ ନିଆଯାଇଥିବା 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣକୁ ସମ୍ପୂର୍ଣ୍ଣ ଛାଡ଼ କରାଯିବା ନେଇ ସେ ଘୋଷଣା କରିଛନ୍ତି। ଆଜି ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 75,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ଆଂଶିକ ଛାଡ଼ ପ୍ରଦାନ କରାଯିବ। ସମୁଦାୟ ଭାବରେ ରାଜ୍ୟରେ 13.34 ଲକ୍ଷ ଚାଷୀ ଏହି ଋଣ ଛାଡ଼ର ଯୋଜନାର ଲାଭ ପାଇବେ। ମନ୍ତ୍ରୀ କହିଛନ୍ତି ଯେ କୃଷି ହେଉଛି ରାଜ୍ୟର ମେରୁଦଣ୍ଡ ଏବଂ ଦେଶର ସମୃଦ୍ଧି କୃଷକମାନଙ୍କ ସହିତ ଜଡ଼ିତ ରହିଛି। ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ସରକାର ତାଙ୍କ ଚାଷୀମାନଙ୍କୁ ଏହି ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିଜୟ ଉଲ୍ଲେଖ କରିଛନ୍ତି ଯେ ସରକାର ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ 15 ଦିନ ମଧ୍ୟରେ ମେ ମାସରେ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିଥିଲେ। ବର୍ତ୍ତମାନର ନୂଆ ନିଷ୍ପତ୍ତି ଅନୁଯାୟୀ 75,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସର୍ବାଧିକ 75,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳିବ ଏବଂ 1 ଲକ୍ଷ ଟଙ୍କାରୁ ଅଧିକ ଋଣ ଉପରେ ସର୍ବାଧିକ 35,000 ଟଙ୍କାର ଛାଡ଼ ଉପଲବ୍ଧ କରାଯିବ। ଏହା ପ୍ରଭାବରେ ଚାଷୀ ଭାଇମାନେ ମହଙ୍ଗାରୁ ବେଶ ଉପକୃତ ହେବେ ବୋଲି ଆଶା ପ୍ରକାଶ କରାଯାଉଛି। ନମ୍ବର 4, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା, ବନ୍ୟା ପ୍ରଭାବିତଙ୍କ ପାଇଁ 1000 କୋଟି ଟଙ୍କାର ସହାୟତା ପ୍ୟାକେଜ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଏବଂ ଏହାର ପ୍ରଭାବ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ କରାଯାଇଛି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ମୋଟ 1000 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଦୁର୍ଦ୍ଦିନରେ ଥିବା ହଜାର ହଜାର ପରିବାରକୁ ତୁରନ୍ତ ଆଶ୍ୱସ୍ତି ମିଳିପାରେ ବୋଲି ଆଶା ପ୍ରକାଶ କରାଯାଉଛି। ବର୍ତ୍ତମାନ ଆବଶ୍ୟକତାକୁ ଆଖି ଆଗରେ ରଖି ପ୍ରଭାବିତ ଅଞ୍ଚଳଗୁଡ଼ିକରେ ରିଲିଫ ବଣ୍ଟନ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯିବ। ତା ସହିତ ବନ୍ୟା ଜଳରେ ଘେରି ରହିଥିବା ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆଣିବା, ପାନୀୟ ଜଳ ଯୋଗାଇବା ଏବଂ ସ୍ୱାସ୍ଥ୍ୟ ସେବା ଦିଗରେ ନିଶ୍ଚିତ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ସହାୟତା ରାଶି ସମ୍ପୂର୍ଣ୍ଣ ରୂପେ ପ୍ରାରମ୍ଭିକ ଆକଳନ ତଥା କ୍ଷୟକ୍ଷତିର ମୂଲ୍ୟାୟନ ଆଧାରରେ ଘୋଷଣା କରାଯାଉଛି ବୋଲି କୁହାଯାଉଛି। ନମ୍ବର 5, ଆସୁଛି ଆଉ ଏକ ଲଘୁଚାପ, ପାଣିପାଗ ବିଭାଗର ସୂଚନା। ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ ଚତୁର୍ଥ ସପ୍ତାହ ତଥା 22 କିମ୍ବା 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପ୍ରଭାବରେ 21 ତାରିଖରୁ ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା ଅଗଷ୍ଟ 22 ତାରିଖରୁ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପ୍ରଭାବ କିଭଳି ରହିବ ତାହା ଆକଳନ କରାଯାଇ ନଥିଲେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବେଠାରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସମ୍ଭାବ୍ୟ ବର୍ଷା ପରବର୍ତ୍ତୀ ବନ୍ୟା ପରିସ୍ଥିତି ଉପରେ ନଜର ରଖିବାକୁ ପ୍ରଶାସନକୁ ସତର୍କତା କରାଯାଇଛି। ଅପରପକ୍ଷରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ ଉପକୂଳରେ ଥିବା ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ରାତି 8ଟା ସୁଦ୍ଧା ଅବପାତଟି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ିବା ସହିତ ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ରହିଛି। ଏହା ପ୍ରଭାବରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ।
ଏନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ନିଟ୍ ଜେଇ ପାଇଁ କେନ୍ଦ୍ରର ବଡ଼ ପଦକ୍ଷେପ। ସରକାର ଯୋଗାଇବେ ମାଗଣା ଏଆଇ କ୍ଲାସରୁମ୍। ନିଟ୍ ଜେଇ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। ନିଟ୍ ଜେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଡାକ୍ତର କିମ୍ବା ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଛାତ୍ରୀଙ୍କ ପାଇଁ ବଡ଼ ଖବର। ମହଙ୍ଗା ଘରୋଇ କୋଚିଂର ଚାପକୁ କମାଇବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ସୂଚନା। କେନ୍ଦ୍ରର ମୋଦି ସରକାର ନିଟ୍ ଏବଂ ଜେଇ ପାଇଁ ଏକ ମାଗଣା କୋଚିଂ ସିଷ୍ଟମ ଆରମ୍ଭ କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁସାରେ ନୂତନ ପଦକ୍ଷେପ ଅକ୍ଟୋବର 2, 2026ରେ ଆରମ୍ଭ କରାଯିବ। ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ଏହି ସକ୍ଷମ ଇଣ୍ଟରାକ୍ଟିଭ୍ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବ। ଘରେ ବସି ଛାତ୍ରଛାତ୍ରୀମାନେ ଫ୍ରି କ୍ଲାସ୍, ଷ୍ଟଡି ମେଟେରିଆଲ ଏବଂ ପରୀକ୍ଷା ପ୍ରସ୍ତୁତିର ସୁବିଧା ପାଇପାରିବେ। ଏହାର ଅର୍ଥ ହେଉଛି, ମହଙ୍ଗା କୋଚିଂ ସେଣ୍ଟରଗୁଡ଼ିକର ଫିସ୍ ଦେଇପାରୁନଥିବା ଛାତ୍ରଛାତ୍ରୀମାନେ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଭଲ ପ୍ରସ୍ତୁତି କରିବାର ସୁଯୋଗ ମଧ୍ୟ ପାଇବେ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେବ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ପିଲା, ମଧ୍ୟବିତ୍ତ ଶ୍ରେଣୀର ଛାତ୍ର ଏବଂ ଯେଉଁ ଅଞ୍ଚଳରେ ଲୋକମାନେ ଭଲ କୋଚିଂର ସୁବିଧା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ଖୁସି ଖବର ଆଣିଦେବ। ନମ୍ବର 7, E20 petrol ଗାଡ଼ିଗୁଡ଼ିକ କ୍ଷତି। ଇନ୍ଧନରେ 30% ଇଥାନଲ ମିଶିଲେ ହେବ ଖାଦ୍ୟ ସଙ୍କଟ। ଗାଡ଼ିକୁ କ୍ଷତି E20 petrol ତେଲ। E20 petrol ଦ୍ୱାରା ଗାଡ଼ିକୁ ହାନି ହେଉଛି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ସରକାରଙ୍କ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରନ ଏହା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପୁରୁଣା ଦୁଇ ଚକିଆ ଯାନ ପାଇଁ E10 petrol ବିକ୍ରି ପୁନଃ ଆରମ୍ଭ କରାଯିବା ଉଚିତ। ନାଗେଶ୍ୱର କହିଛନ୍ତି ଯେ ଭାରତ ପେଟ୍ରୋଲ ଇଥାନଲ ମିଶ୍ରଣକୁ ଲକ୍ଷ୍ୟର ସମୟ ପୂର୍ବରୁ ହାସଲ କରୁ।
1, ଆସନ୍ତା ସପ୍ତାହରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ 17 ତାରିଖରୁ 23 ଅଗଷ୍ଟ ମଧ୍ୟରେ ବ୍ୟାଙ୍କ ଛୁଟି ତାଲିକା। ଆସନ୍ତା ସପ୍ତାହରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ଆସନ୍ତା ସପ୍ତାହରେ ବ୍ୟାଙ୍କରେ କୌଣସି ଜରୁରୀ କାମ ରହିଛି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। କାରଣ ବ୍ୟାଙ୍କ ଛୁଟିର ତାରିଖ ପୂର୍ବରୁ ଜାଣି ରଖିବା ନିହାତି ଜରୁରୀ। 17 ଅଗଷ୍ଟରୁ 23 ଅଗଷ୍ଟ 2026 ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କ ପାଇଁ କିଛି ଛୁଟି ତାଲିକା ରହିଛି। ତେବେ ପୁରା ସପ୍ତାହର ଅଧିକାଂଶ ଦିନ ବ୍ୟାଙ୍କଗୁଡ଼ିକ ଶାଖା ଖୋଲା ରହିବ। ମନେ ରଖନ୍ତୁ, ରାଜ୍ୟ ଏବଂ ସ୍ଥାନୀୟ ପର୍ବପର୍ବାଣୀ ଅନୁସାରେ ବ୍ୟାଙ୍କ ଛୁଟି ଭିନ୍ନ ଭିନ୍ନ ହୋଇପାରେ। ତେଣୁ ବ୍ୟାଙ୍କ ଯିବା ପୂର୍ବରୁ ନିଜ ନିଜ ଅଞ୍ଚଳର ଛୁଟି ତାଲିକା ଯାଞ୍ଚ କରିନେବା ଭଲ। 22 ଅଗଷ୍ଟ ଶନିବାର ମାସର ଚତୁର୍ଥ ଶନିବାର ପଡ଼ୁଛି। ଆରବିଆଇର ନିୟମ ଅନୁସାରେ ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ସରକାରୀ ଏବଂ ଘରୋଇ ସମସ୍ତ ବ୍ୟାଙ୍କର ଶାଖା ବନ୍ଦ ହୋଇଥାଏ। ତେଣୁ ଏହି ଦିନ ଏସ୍ବିଆଇ, ଏଚ୍ଡିଏଫ୍ସି ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ଏବଂ ପିଏନ୍ବି ସମେତ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକର ଶାଖାରେ ସାଧାରଣ କାର୍ଯ୍ୟ ହେବ ନାହିଁ। ଏହା ପରଦିନ ଅର୍ଥାତ୍ 23 ଅଗଷ୍ଟ ରବିବାର ମଧ୍ୟ ବ୍ୟାଙ୍କ ଶାଖା ବନ୍ଦ ରହିବ। ଫଳରେ ଶନିବାର ଏବଂ ରବିବାର ଲଗାତାର 2 ଦିନ ବ୍ୟାଙ୍କ ଶାଖା ଖୋଲା ହେବ ନାହିଁ। 17 ଅଗଷ୍ଟ 2026 କଥା କହିବାକୁ ଗଲେ ନାଗପଞ୍ଚମୀ ପାଳନ କରାଯିବ। ତେବେ ନାଗପଞ୍ଚମୀ ଥିଲେ ମଧ୍ୟ ଏହି ତାରିଖଟି ଦେଶବ୍ୟାପୀ ବ୍ୟାଙ୍କ ଛୁଟି ତାଲିକାରେ ସାଧାରଣତଃ ଅନ୍ତର୍ଭୁକ୍ତ ନାହିଁ। ଏହି ଦିନ ବ୍ୟାଙ୍କ ଶାଖା ସାଧାରଣ ଭାବେ ଖୋଲା ରହିବ ବୋଲି ସ୍ପଷ୍ଟ ସୂଚନା ରହିଛି। ନମ୍ବର 2, ଭୁବନେଶ୍ୱରରେ ପେଟ୍ରୋଲ ହେଲା ଶସ୍ତା। ଲିଟର ପିଛା 108 ଟଙ୍କା 97 ଟଙ୍କାକୁ ଖସିଲା ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଶସ୍ତା। ମଙ୍ଗଳବାର ଅଗଷ୍ଟ 18 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ପୂର୍ବ ଦର ତୁଳନାରେ ପେଟ୍ରୋଲ ଦର ଲିଟର ପିଛା ଆଜି 4 ଟଙ୍କା 89 ପଇସା କମିଛି। ଉପଲବ୍ଧ ପେଟ୍ରୋଲ ଦର ଅନୁସାରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା 97 ପଇସାରେ ବିକ୍ରି ହେଉଛି। ଅପରପକ୍ଷରେ ଅଗଷ୍ଟ 18 ତାରିଖ ମଙ୍ଗଳବାର ଦିନ ଭୁବନେଶ୍ୱର ଡିଜେଲ ଦର 0.59 ପଇସା ମଧ୍ୟ ବୃଦ୍ଧି ଘଟିଥିବା କୁହାଯାଉଛି। ସେଭଳି କଟକରେ ମଧ୍ୟ ପେଟ୍ରୋଲ ଦର ଗତ 24 ଘଣ୍ଟା ମଧ୍ୟରେ 4 ଟଙ୍କା 89 ପଇସା କମିଛି। ଆଜି କଟକରେ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 20 ପଇସା ରହିଛି। ସେଭଳି ଭୁବନେଶ୍ୱର ମଧ୍ୟ 0.81 ପଇସା ବଢ଼ି ଲିଟର ପିଛା 190 ଟଙ୍କା 82 ପଇସା ରହିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 22 ପଇସା, କୋଲକାତାରେ 113 ଟଙ୍କା 51 ପଇସା, ମୁମ୍ବାଇରେ 111 ଟଙ୍କା 21 ପଇସା ଏବଂ ଚେନ୍ନାଇରେ 107 ଟଙ୍କା 76 ପଇସା ପ୍ରତି ଲିଟର ବିକ୍ରି କରାଯାଉଛି। ନମ୍ବର 3, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଏକାଥରକେ ଏହି ମହିଳାମାନଙ୍କୁ ମିଳିବ 25,000 ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟରେ ଲକ୍ଷାଧିକ ମହିଳା ଅପେକ୍ଷା କରି ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଖୁସି ଖବର ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ଆସନ୍ତା ଅଗଷ୍ଟ 28 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ଏ ସମ୍ପର୍କରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମିକ ରିପୋର୍ଟକୁ ଏହି ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହର ଆୟୋଜନ ମଧ୍ୟ କରାଯିବ। ଏହି ଅବସରରେ ରାଜ୍ୟରେ 1 କୋଟିରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଯୋଜନାର ନିୟମାବଳୀ ଅନୁଯାୟୀ ରାଜ୍ୟରେ ଯୋଗ୍ୟ ମହିଳାମାନଙ୍କୁ କେବଳ ସାମାଜିକ ଏବଂ ଆର୍ଥିକ ସଶକ୍ତିକରଣ ପାଇଁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତା ପର୍ଯ୍ୟାୟରେ ସବୁଠାରୁ ବିଶେଷ କଥା ହେଉଛି ଯେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଦିନ ଟଙ୍କା ମିଳିବ। ଏବେ ଆବେଦନକାରୀଙ୍କ ପୂର୍ବ କିସ୍ତି ସହିତ ମୋଟ ପାଞ୍ଚଟି କିସ୍ତିର ବକେୟା ଟଙ୍କା ଏକା ସାଙ୍ଗରେ ମିଳିବ ବୋଲି ସୂଚନା ମିଳିଛି। ନମ୍ବର 4, ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ବଡ଼ ଆଶ୍ୱସ୍ତି, ବଢ଼ିଲା eKYC ଅବଧି ଶେଷ ତାରିଖ। ଗ୍ୟାସ୍ ସିଲିଣ୍ଡର ଗ୍ରାହକମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଗ୍ୟାସର eKYC କରିବାର ଶେଷ ତାରିଖ ବଢ଼ାଇଛନ୍ତି ସରକାର। ପୂର୍ବରୁ ଅଗଷ୍ଟ 16 ତାରିଖ ଶେଷ ତାରିଖ ଥିବାବେଳେ ଏବେ ଏହାକୁ ଅଗଷ୍ଟ 23 ପର୍ଯ୍ୟନ୍ତ ଅବଧି ବୃଦ୍ଧି କରାଯାଇଛି। eKYC ପ୍ରକ୍ରିୟା ସମୟରେ ଆପ୍ରେ ଟେକ୍ନିକାଲ ସମସ୍ୟା ଏବଂ ଗ୍ୟାସ୍ ଏଜେନ୍ସିଗୁଡ଼ିକର ଲମ୍ବା ଲାଇନ୍ ଲାଗୁଥିବାରୁ ଏହି ସମୟସୀମା ବୃଦ୍ଧି କରାଯାଇଥିବା କଥା କୁହାଯାଉଛି। ତା ସହିତ ଡିଜିଟାଲ ପ୍ରକ୍ରିୟା ଯୋଗୁଁ ସର୍ଭର ସ୍ଲୋ ହେବା ସହିତ ମୋବାଇଲ ଆପ୍ ମଧ୍ୟ ଠିକ୍ ଭାବରେ କାମ କରୁନଥିଲା। ଗ୍ୟାସର କଳାବଜାରୀ ଏବଂ ଅନିୟମିତତା ରୋକିବା ପାଇଁ ତେଲ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କ ତଥ୍ୟ ଅପଡେଟ୍ କରୁଛନ୍ତି।
ସେହିପରି eKYC ସମୟରେ ଗ୍ରାହକମାନେ ନିଜ ନିଜର ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ କରିପାରିବେ। ଏହାଦ୍ୱାରା ପରବର୍ତ୍ତୀ ସମୟରେ ଗ୍ୟାସ୍ ବୁକିଂରେ କୌଣସି ସମସ୍ୟା ହେବ ନାହିଁ। ଏବେ ଏଲ୍ପିଜି ସିଲିଣ୍ଡର ଡେଲିଭରି ଓଟିପି ଆଧାରିତ କରାଯାଉଛି। ଏହା ସହିତ ନୂଆ ନିୟମ ଅନୁଯାୟୀ ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ ପରେ ହିଁ ପରବର୍ତ୍ତୀ ସିଲିଣ୍ଡର ବୁକିଂ କରିହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 5, ମାସର ଶେଷ ସପ୍ତାହରେ ଲଘୁଚାପ, ପାଣିପାଗ କେନ୍ଦ୍ରର ସୂଚନା। ମାସର ଶେଷ ସପ୍ତାହରେ ଲଘୁଚାପ। ଚଳିତ ମାସ ଶେଷ ସପ୍ତାହ ଅର୍ଥାତ୍ 25 ତାରିଖରୁ 31 ତାରିଖ ମଧ୍ୟରେ ଉତ୍ତର ପୂର୍ବ ବଙ୍ଗୋପସାଗର ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଉତ୍ତର କେନ୍ଦ୍ରୀୟ ଓଡ଼ିଶା ଏବଂ ସମ୍ଭାବ୍ୟ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆଇଏମ୍ଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 24 ତାରିଖରୁ 26 ତାରିଖ ମଧ୍ୟରେ କେନ୍ଦ୍ରୀୟ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା 26ରୁ 28 ତାରିଖ ବେଳକୁ ଲଘୁଚାପ ରୂପ ନେବା ସହିତ 70%ରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜିଏଫ୍ଏସ୍ ଇଏଫ୍ଏସ୍ ମଡେଲ ମଧ୍ୟ 25 ତାରିଖ ଆଖପାଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଦର୍ଶାଇଛନ୍ତି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷା ଏବଂ ବଜ୍ରପାତକୁ ଦୃଷ୍ଟିରେ ରଖି ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ନମ୍ବର 6, ଅଳଙ୍କାର ପ୍ରେମୀକୁ ବଡ଼ ଝଟକା, ପୁଣି ବଢ଼ିଲା ସୁନା ଏବଂ ରୂପାର ଦର। ଅଳଙ୍କାର ପ୍ରେମୀକୁ ବଡ଼ ଝଟକା। ମଙ୍ଗଳବାର ଅଗଷ୍ଟ 18 ତାରିଖ ସପ୍ତାହର ପ୍ରଥମ ଦିନରେ ଅଳଙ୍କାର ପ୍ରେମୀଙ୍କୁ ବଡ଼ ଝଟକା ଦେଇଛି ବଜାର। ପୁଣି ବଢ଼ିଲା ସୁନା ଏବଂ ରୂପାର ଦର। ମିଳିଥିବା ସୂଚନା ଅନୁସାରେ ଆଜି 24 କ୍ୟାରେଟ୍ ସୁନାର 10 ଗ୍ରାମକୁ 530 ଟଙ୍କା ବୃଦ୍ଧି ଘଟିଛି। ଠିକ୍ ସେମିତି ରୂପା ଦର ମଧ୍ୟ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଆଜି ଗୁରୁ ରିଟର୍ଣ୍ଣ ଅନୁସାରେ ସକାଳ 9ଟା 40 ମିନିଟ୍ ସମୟରେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ସ୍ପଟ୍ ଦର 530 ଟଙ୍କା ବୃଦ୍ଧି ଘଟି 1,55,810 ଟଙ୍କା ପ୍ରତି 10 ଗ୍ରାମରେ କାରବାର ହେଉଛି। ସେଭଳି 22 କ୍ୟାରେଟ୍ ସୁନାର ଦର ମଧ୍ୟ 500 ଟଙ୍କା ବୃଦ୍ଧି ହୋଇ 1,42,850 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। 18 କ୍ୟାରେଟ୍ ସୁନା କଥା କହିବାକୁ ଗଲେ 410 ଟଙ୍କା ବୃଦ୍ଧି ପାଇ 1,16,910 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଛି। ଅପରପକ୍ଷରେ ରୂପାର ସ୍ପଟ୍ ଦର 2,50,000 ପ୍ରତି କିଲୋଗ୍ରାମ ମଧ୍ୟ ରହିଛି। ଏମ୍ସିଏକ୍ସରେ ମଧ୍ୟ ଉଭୟ ମୂଲ୍ୟବାନ ଧାତୁର ଦର ପ୍ରାୟ 1% ବୃଦ୍ଧି ସହିତ କାରବାର କରିଥିବା ଦେଖିବାକୁ ମିଳିଛି। ଆଜି ସକାଳ 10ଟା ସମୟରେ ଏମ୍ସିଏକ୍ସରେ ଅକ୍ଟୋବର 5 ତାରିଖରେ ଡେଲିଭରି ଥିବା ସୁନାର ଦର 1,54,911 ଟଙ୍କା ପ୍ରତି 10 ଗ୍ରାମରେ ବିକ୍ରି ହେଉଛି। ନମ୍ବର 7, ବୋଟ୍ରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୋଟ୍ରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଦଶହରା ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଧର୍ମଶାଳାରେ ପହଞ୍ଚିଥିଲେ। ତାଙ୍କ ପରିବାର ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ହିମାଂଶୁ ଶେଖର ଚନ୍ଦ୍ର ସାହୁ, ତା ସହିତ ବିଧାୟକ ଆକାଶନନ୍ଦ ନାୟକ ମଧ୍ୟ ରହିଛନ୍ତି। ବୋଟ୍ର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ଏବଂ ବିପନ୍ନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହିତ ଉଦ୍ଧାର ଥଇଥାନ ଦେଇ ସମୀକ୍ଷା। ଆସନ୍ତା ସପ୍ତାହରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ 17 ତାରିଖରୁ 23 ଅଗଷ୍ଟ ମଧ୍ୟରେ ବ୍ୟାଙ୍କ ଛୁଟି ତାଲିକା। ଆସନ୍ତା ସପ୍ତାହରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ଆସନ୍ତା ସପ୍ତାହରେ ବ୍ୟାଙ୍କରେ କୌଣସି ଜରୁରୀ କାମ ରହିଛି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। କାରଣ ବ୍ୟାଙ୍କ ଛୁଟିର ତାରିଖ ପୂର୍ବରୁ ଜାଣି ରଖିବା ନିହାତି ଜରୁରୀ। 17 ଅଗଷ୍ଟରୁ 23 ଅଗଷ୍ଟ 2026 ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କ ପାଇଁ କିଛି ଛୁଟି ତାଲିକା ରହିଛି। ତେବେ ପୁରା ସପ୍ତାହର ଅଧିକାଂଶ ଦିନ ବ୍ୟାଙ୍କଗୁଡ଼ିକ ଶାଖା ଖୋଲା ରହିବ। ମନେ ରଖନ୍ତୁ, ରାଜ୍ୟ ଏବଂ ସ୍ଥାନୀୟ ପର୍ବପର୍ବାଣୀ ଅନୁସାରେ ବ୍ୟାଙ୍କ ଛୁଟି ଭିନ୍ନ ଭିନ୍ନ ହୋଇପାରେ। ତେଣୁ ବ୍ୟାଙ୍କ ଯିବା ପୂର୍ବରୁ ନିଜ ନିଜ ଅଞ୍ଚଳର ଛୁଟି ତାଲିକା ଯାଞ୍ଚ କରିନେବା ଭଲ। 22 ଅଗଷ୍ଟ ଶନିବାର ମାସର ଚତୁର୍ଥ ଶନିବାର ପଡ଼ୁଛି। ଆର୍ବିଆଇର ନିୟମ ଅନୁସାରେ ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ସରକାରୀ ଏବଂ ଘରୋଇ ସମସ୍ତ ବ୍ୟାଙ୍କର ଶାଖା ବନ୍ଦ ହୋଇଥାଏ। ତେଣୁ ଏହି ଦିନ SBI, HDFC bank, ICICI bank ଏବଂ ପିଏନ୍ବି ସମେତ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକର ଶାଖାରେ ସାଧାରଣ କାର୍ଯ୍ୟ ହେବ ନାହିଁ। ଏହା ପରଦିନ ଅର୍ଥାତ୍ 23 ଅଗଷ୍ଟ ରବିବାର ମଧ୍ୟ ବ୍ୟାଙ୍କ ଶାଖା ବନ୍ଦ ରହିବ। ଫଳରେ ଶନିବାର ଏବଂ ରବିବାର ଲଗାତାର 2 ଦିନ ବ୍ୟାଙ୍କ ଶାଖା ଖୋଲା ହେବ ନାହିଁ। 17 ଅଗଷ୍ଟ 2026 କଥା କହିବାକୁ ଗଲେ ନାଗପଞ୍ଚମୀ ପାଳନ କରାଯିବ। ତେବେ ନାଗପଞ୍ଚମୀ ଥିଲେ ମଧ୍ୟ ଏହି ତାରିଖଟି ଦେଶବ୍ୟାପୀ ବ୍ୟାଙ୍କ ଛୁଟି ତାଲିକାରେ ସାଧାରଣତଃ ଅନ୍ତର୍ଭୁକ୍ତ ନାହିଁ। ଏହି ଦିନ ବ୍ୟାଙ୍କ ଶାଖା ସାଧାରଣ ଭାବେ ଖୋଲା ରହିବ ବୋଲି ସ୍ପଷ୍ଟ ସୂଚନା ରହିଛି। ନମ୍ବର 2, ଭୁବନେଶ୍ୱରରେ ପେଟ୍ରୋଲ ହେଲା ଶସ୍ତା, ଲିଟର ପିଛା 108 ଟଙ୍କା 97 ଟଙ୍କାକୁ ଖସିଲା ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଶସ୍ତା। ମଙ୍ଗଳବାର ଅଗଷ୍ଟ 18 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ପୂର୍ବ ଦର ତୁଳନାରେ ପେଟ୍ରୋଲ ଦର ଲିଟର ପିଛା ଆଜି 4 ଟଙ୍କା 89 ପଇସା କମିଛି। ଉପଲବ୍ଧ ପେଟ୍ରୋଲ ଦର ଅନୁସାରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା 97 ପଇସାରେ ବିକ୍ରି ହେଉଛି। ଅପରପକ୍ଷରେ ଅଗଷ୍ଟ 18 ତାରିଖ ମଙ୍ଗଳବାର ଦିନ ଭୁବନେଶ୍ୱର ଡିଜେଲ ଦର 0.59 ପଇସା ମଧ୍ୟ ବୃଦ୍ଧି ଘଟିଥିବା କୁହାଯାଉଛି। ସେଭଳି କଟକରେ ମଧ୍ୟ ପେଟ୍ରୋଲ ଦର ଗତ 24 ଘଣ୍ଟା ମଧ୍ୟରେ 4 ଟଙ୍କା 89 ପଇସା କମିଛି।